ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆଜି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଗୁଜରାଟରେ ଜଖଉ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନ ବେଗ 125ରୁ 135 କିଲୋମିଟର ରହିବ। ସ୍ଥଳବିଶେଷରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ, ପାଣିପାଗ ବିଭାଗ ଏନେଇ ଆକଳନ କରୁଛି। ତେଣୁ ଗୁଜରାଟର ତଳିଆ ଅଞ୍ଚଳ, ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଏବଂ କଚ୍ଛର ତଳିଆ ଅଞ୍ଚଳରେ ପ୍ରାୟ 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ବାତ୍ୟା ପ୍ରଭାବରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସେନାକୁ ମୁତୟନ କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହିତ ବିଏସ୍ଏଫ୍ ଏବଂ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲ, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପବନ ଏବଂ ବର୍ଷା ଯୋଗୁଁ ପଶ୍ଚିମ ରେଳପଥରେ ଗୁଜରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69 ଟ୍ରେନ୍ ବାତିଲ କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆଜି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଗୁଜରାଟରେ ଜଖଉ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନ ବେଗ 125ରୁ 135 କିଲୋମିଟର ରହିବ। ସ୍ଥଳବିଶେଷରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ, ପାଣିପାଗ ବିଭାଗ ଏନେଇ ଆକଳନ କରୁଛି। ତେଣୁ ଗୁଜରାଟର ତଳିଆ ଅଞ୍ଚଳ, ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଏବଂ କଚ୍ଛର ତଳିଆ ଅଞ୍ଚଳରେ ପ୍ରାୟ 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ବାତ୍ୟା ପ୍ରଭାବରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସେନାକୁ ମୁତୟନ କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହିତ ବିଏସ୍ଏଫ୍ ଏବଂ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲ, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପବନ ଏବଂ ବର୍ଷା ଯୋଗୁଁ ପଶ୍ଚିମ ରେଳପଥରେ ଗୁଜରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69 ଟ୍ରେନ୍ ବାତିଲ କରାଯାଇଛି।